ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସହରରେ ବହୁ ପୁରାତନ ପ୍ରତିଷ୍ଠିତ ରିକାପଲ୍ଲୀର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିରରେ ଦେବଦମ୍ପତି ଶିବ ଓ ପାର୍ବତୀଙ୍କ ଶୁଭ ବିବାହ ଏବଂ ଶୀତଳଷଷ୍ଠୀ ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ଉଦଯାପିତ ହୋଇଯାଇଛି। ଦେବଦମ୍ପତି ଶିବ ଓ ପାର୍ବତୀଙ୍କ ଶୁଭ ବିବାହ ଏବଂ ଶୀତଳଷଷ୍ଠୀ ଅବସରରେ ରିକାପଲ୍ଲୀ ଭଣ୍ଡାରୀ ସାହି, ରେଡ୍ଡି ସାହି, ତାଦେପଲ୍ଲୀ ସାହି ଆଦି ସ୍ଥାନରେ ଠାକୁରଙ୍କୁ ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିଭ୍ରମଣ କରାଯାଇଥିଲା। ନଗରବାସୀ ସମସ୍ତେ ଅନ୍ନ ପ୍ରସାଦରେ ଆପ୍ୟାୟିତ ହୋଇ ଖୁବ ଖୁସି ମୁଜରେ ମଜି ଯାଇଥିଲେ। ବହୁ ନରନାରୀମାନେ ଦେବ ଦମ୍ପତିଙ୍କ ଶୁଭ ବିବାହରେ ସାମିଲ ହୋଇ ଦେବତାଙ୍କ ଆଶୀର୍ବାଦ ଲାଭ କରି ଖୁସି ବ୍ୟକ୍ତ କରିଥିଲେ। ଦେବ ବିବାହ କାର୍ଯ୍ୟରେ କର୍ତ୍ତା ଭାବେ କନ୍ୟା ପକ୍ଷରେ ଶ୍ରୀ ସୁରେଶ ଚନ୍ଦ୍ର ଅଗ୍ରୱାଲ ଏବଂ ବର ପକ୍ଷରେ ଶ୍ରୀ ବିଜୟ ଚନ୍ଦ୍ର ସେନାପତି ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟ ସମ୍ପାଦନା କରିଥିଲେ। ରିକାପଲ୍ଲୀ ଗ୍ରାମ୍ୟ ଉନ୍ନୟନ କମିଟି ସଭାପତି ରାଜେଶ ସାହୁ, ଉପସଭାପତି ରବୀନ୍ଦ୍ର ସାହୁ, ପୂଜାରୀ ଅରକ୍ଷିତ ରାଉଳ, କୃଷ୍ଣଚନ୍ଦ୍ର ରାଉଳ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଭକ୍ତ ଯୋଗଦେଇ ଅନ୍ନ ପ୍ରସାଦ ସାରି ଖୁବ ଆନନ୍ଦିତ ହୋଇଥିଲେ।